ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ପିଏଚ୍ ଡିଭିଜନ 1 ଯନ୍ତ୍ରୀ ବନେଶ୍ୱର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବନେଶ୍ୱରଙ୍କ 5ଟି ଠିକଣାରେ ରେଡ୍ କରାଯାଉଛି ଏବଂ 2 ଜଣ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 3 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆଜିଠୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଆନ୍ଦୋଳନରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆଗରୁ ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଦାବି କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ। ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8ଟି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ ପାଇଁ। ସେପରି 12ଟି ଜିଲ୍ଲା ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ପ୍ରଭାବ ରହିବ। ଅକସ୍ମାତ ବନ୍ୟା, ଜଳବନ୍ଦୀ ସମସ୍ୟା, କଚ୍ଚା ଘର, ରାସ୍ତା ନଷ୍ଟ ହେବା, ଭୂସ୍ଖଳନ ନେଇ ମଧ୍ୟ ସତର୍କ କରାଇଛି ବିଭାଗ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ, ଏବେ ଦ୍ୱିତୀୟ ଲଘୁଚାପ ପରେ 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପ ହେବ, ଯାହା ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିପାରେ। ଲଗାଣ ବର୍ଷାରେ ବେହାଲ କୋରାପୁଟ। 2 ଦିନ ଧରି ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। କୋରାପୁଟରୁ ରାୟଗଡ଼ା ଜାତୀୟ ରାଜପଥ 326 ନମ୍ବର ବଙ୍ଗଳାଗୁଡ଼ାର ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟରୁ ରାୟଗଡ଼ା ଯିବାକୁ ଥିବା ହାଲୁକା ଯାନଗୁଡ଼ିକ ମହାଦେଇ ପୁଟ ଦେଇ ଯାଉଛନ୍ତି। ଭାରୀ ଯାନ ଦାମନଯୋଡ଼ି, କାକିରି ଗୁମା ଦେଇ ଯାଉଛି। ଅଗଷ୍ଟ ମାସରେ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ଯାଇଥିଲା। ପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେହି ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପାଣିପାଗ ବିଭାଗ ସୂଚନା ଅନୁସାରେ କୋରାପୁଟ ସଦର ମହକୁମାରେ ସର୍ବାଧିକ 101 ମିଲିମିଟର ବର୍ଷା, ବୈପାରିଗୁଡ଼ାରେ 200 ମିଲିମିଟର, ସେମିଲିଗୁଡ଼ାରେ 208, ଜୟପୁରରେ 161 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ଅପରାହ୍ନ ସମନ୍ୱୟ ସମିତି ବୈଠକ ହେବ। 2024 ନିର୍ବାଚନ ପାଇଁ ମେଣ୍ଟର ଏଜେଣ୍ଡା, ଗତିବିଧି ଦୃଷ୍ଟିକୋଣରୁ ବୈଠକ ଗୁରୁତ୍ୱପୂର୍ଣ୍ଣ। ଶରଦ ପାୱାରଙ୍କ ବାସଭବନରେ ବସିବାକୁ ଥିବା ବୈଠକରେ ଆସନ ବୁଝାମଣା ସମ୍ପର୍କିତ ଫର୍ମୁଲା ସ୍ଥିର ହୋଇପାରେ। ବିଭିନ୍ନ ଅଂଶୀଦାର ଦଳଗୁଡ଼ିକ ଭିତରେ ରାଜ୍ୟସ୍ତରରେ ବୁଝାମଣା ନେଇ ବି ଆଧାର ସ୍ଥିର ହୋଇପାରେ, ଯାହା ସୂଚନା ମିଳିଛି। ନିର୍ବାଚନରେ ବିଭିନ୍ନ ଦଳର ପ୍ରଦର୍ଶନ, ରାଜ୍ୟରେ ଦଳର ଶକ୍ତିକୁ ଆସନ ବଣ୍ଟନର ଆଧାର ଭାବେ ନିଆଯାଇପାରେ। ବୈଠକରେ ବିଭିନ୍ନ ସମ୍ମିଳିତ ଅଭିଯାନ, ସୋସିଆଲ ମିଡିଆ, ରିସର୍ଚ୍ଚ ଆଦି ବିଭିନ୍ନ ରଣନୀତିକ ପ୍ରସଙ୍ଗରେ ବି ଚର୍ଚ୍ଚା ହେବ। ଭଳି ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। କ୍ୟାମ୍ପସରେ ନିର୍ବାଚନ ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶିତ ହୋଇଛି, ଯେଉଁଥିରେ କେଉଁ କେଉଁ ଦିନ ଛୁଟି ହେବ ଉଲ୍ଲେଖ ରହିଛି। କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ସୂଚନା ନାହିଁ। ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି ଜୋର ଧରିଥିଲା। ଏବେ ଘରେ ଅନେକ କ୍ଷେତ୍ରରେ ଚିହ୍ନଟ ହେଉଛି ଡେଙ୍ଗୁ ଜ୍ୱର। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, ଅଧିକ ଦିନ ଜ୍ୱର ରହିଲେ ଆଉ ଏକ ରୋଗ ହେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବ୍ୟାପୁଛି। 2 ସପ୍ତାହ ଭିତରେ କୀଟ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 150 ଆକ୍ରାନ୍ତ ହୋଇଛନ୍ତି। ଅତାବିରା, ଭେଡେନ, ବରପାଲିରେ ମଧ୍ୟ ଜଣେ ଲୋକ ମୃତ୍ୟୁ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସୋହେଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହା ଏକ ନୂଆ ରୋଗ ନୁହେଁ। ଚିଗର ନାମକ କୀଟ କାମୁଡ଼ିଲେ ରୋଗ ହୁଏ। କୀଟକୁ ଚିହ୍ନିବା କଷ୍ଟକର। ଏହା ପଶୁମାନଙ୍କ ଦେହରେ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁ ଗଣ୍ଠି ଘୋଳା ବିନ୍ଧା ଲାଗି ରୁହେ। ମୃତ୍ୟୁ ଆଶଙ୍କା ଥିବାରୁ ସତର୍କ କରିବା ଜରୁରୀ। ଚାଷ ଜମି, ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବା ସମ୍ଭାବନା ଅଧିକ ଥାଏ। ଶରୀରର ଯେଉଁ ସ୍ଥାନକୁ କୀଟ କାମୁଡ଼େ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ HR ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୁଏ।
ରାଜ୍ୟରେ ପ୍ରତିଦିନ 200ରୁ 250 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଏବେ ପାଣିପାଗ ଡେଙ୍ଗୁ ବଂଶ ବିସ୍ତାର ପାଇଁ ଅନୁକୂଳ ରହିଛି। ବର୍ଷା ନ ଛାଡ଼ିବା ଯାଏ ରୋଗ କମିବନି। ତେଣୁ ଗତ କିଛି ମାସ ହେବ ଡେଙ୍ଗୁ ରୋଗ କମିନି, କାରଣ ରେଗୁଲାର ଟେଷ୍ଟିଂ ଯାଇଛି। ବର୍ତ୍ତମାନ ସୁଦ୍ଧା 68,600 ଲୋକଙ୍କର ଟେଷ୍ଟିଂ ଭିତରୁ 5,097 ଜଣ ପଜିଟିଭ ବାହାରିଛନ୍ତି। ଜୁଲାଇରୁ ଅକ୍ଟୋବର ମାସ ଡେଙ୍ଗୁର ପିକ୍ ପିରିୟଡ, ତେଣୁ ସଚେତନ ଏକମାତ୍ର ମାଧ୍ୟମ। ନିଜ ଘର ଚାରିପଟେ ସଫା ରଖିବା, ଡେଙ୍ଗୁରୁ ମୁକ୍ତି ପାଇବା। 98% ଲୋକ ଡେଙ୍ଗୁରୁ ଭଲ ହୋଇପାରିବେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ଲେଟଲେଟ୍ କମି 20,000 ପର୍ଯ୍ୟନ୍ତ ହେଲେ ବି ବ୍ୟସ୍ତ ନ ହୋଇ ଡାକ୍ତର ପରାମର୍ଶ ନିଅନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଦଳ ପକ୍ଷରୁ ଆକ୍ସନ। ବିଜେଡି ଉପ ରଞ୍ଜନଙ୍କୁ ହଟାଇ ଦିଆଯାଇଛି। ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କିଛିଦିନ ତଳେ ନିଜ ଖବରକାଗଜ ସମ୍ବାଦରେ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ, ଯେଉଁ ସମ୍ପାଦକୀୟର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ରାଜ୍ୟରେ ଶାସନ କଳକୁ କେମିତି ଜଣେ ସଚିବ ନିୟନ୍ତ୍ରିତ କରୁଛନ୍ତି ଆଉ ରାଜନେତା ଏ କ୍ଷେତ୍ରରେ ଅସହାୟ ପ୍ରକାଶ କରୁଛନ୍ତି, ତାହା ଖୋଲାଖୋଲି ଉଲ୍ଲେଖ କରିଥିଲେ ସମ୍ପାଦକୀୟ। ଏହାପରେ ସୃଷ୍ଟି ରଞ୍ଜନଙ୍କୁ ସମାଲୋଚନା କରିଥିଲେ ବିଜେଡି ନେତାମାନେ। ପ୍ରଥମେ ବିଜେଡି ବିଧାୟକ ଅରୁଣ ସାହୁ, ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ତାପରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ସମାଲୋଚନା କରିଥିଲେ। ଦଳ ଭିତରେ ପ୍ରବଳ ସମାଲୋଚନା ହେବା ପରେ ମୁହଁ ଖୋଲିଥିଲେ ସୌମ୍ୟରଞ୍ଜନ ଆଉ କହିଥିଲେ ସେ ସମ୍ପାଦକୀୟରେ କିଛି ଭୁଲ ଲେଖିନାହାନ୍ତି, ଯାହା ଲେଖିଛନ୍ତି ବିଜେଡିର ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ ନୁହେଁ। ସୌମ୍ୟରଞ୍ଜନଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇବା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ବି ସହାୟତା କରନ୍ତି ନାହିଁ। ସୌମ୍ୟଙ୍କ ଉଦ୍ଦେଶ୍ୟରେ ଏହା ଲେଖିବା ସହ ବିଜେଡି ମୁଖ୍ୟାଳୟର ବିଜ୍ଞପ୍ତିକୁ ଆଟାଚ୍ କରିଛନ୍ତି ପ୍ରଣବ। ସେପଟେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଦଳ ଭିତରେ ରହି ଦଳ ବିରୋଧରେ କହିବା ଠିକ୍ ନୁହେଁ। ଆଗୁଆ ନିର୍ବାଚନ ଚର୍ଚ୍ଚା। ୟା ଭିତରେ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ନିର୍ବାଚନ କମିଶନଙ୍କ ଏକ ପ୍ରତିନିଧି ଦଳ। 6 ଜଣ ସଦସ୍ୟ ଅଛନ୍ତି ଏଥିରେ। ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଆଜି ଟିମ୍। ଖାରବେଳ ଭବନରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ଯୋଗଦେବେ। ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଯୋଗଦେବେ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ନେଇ ବୈଠକରେ ଆଲୋଚନା ହେବ। ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀ ସଂଖ୍ୟା। ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ 26,118ଟି ବସାରୁ 1,23,867ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାରେ 7,797ଟି ପକ୍ଷୀ ଅଧିକ। ପକ୍ଷୀ ଗଣନା ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ଯାଏ ହୋଇଥିଲା। 5ଟି ଟିମ୍ ଗଠନ ହୋଇଥିଲା। ପ୍ରତି ଟିମ୍ରେ ଥିଲେ 4ରୁ ଉର୍ଦ୍ଧ୍ୱ। ପ୍ରତିବର୍ଷ କନିକା ରେଞ୍ଜ ଅଧୀନରେ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ପକ୍ଷୀ ଗଣନା ହେଉଥିଲା। ଚଳିତ ବର୍ଷ ରାଜନଗର ରେଞ୍ଜରେ ପ୍ରଥମ ଥର ଏକମାଣିଆ ବାଲିଡିଆଠାରେ ମଧ୍ୟ ଦେଶୀୟ ପକ୍ଷୀ ଗଣନା ହୋଇଛି। ପକ୍ଷୀ ସଂଖ୍ୟା ଅଧିକ ଥିବାରୁ ପକ୍ଷୀ ପ୍ରେମୀ ପରିବେଶବିତ୍ ଖୁସି ଜାହିର କରିଛନ୍ତି। ଅଭିନବ ଉପାୟରେ ଗୋ ଚାଲାଣ। ଟ୍ରକ୍ କିମ୍ବା ମାଲବାହୀ ଗାଡ଼ି ନୁହେଁ, ଯାତ୍ରୀବାହୀ ବସ୍ରେ ଦିନ ଦ୍ୱିପହରେ ହୋଇଛି ଗୋ ଚାଲାଣ। ମା ମଙ୍ଗଳା ନାମକ ଘରୋଇ ବସ୍ରେ ବେଆଇନ ଗୋ ଚାଲାଣ କରୁଥିବା ବେଳେ ଧରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଏଭଳି ଘଟଣା ଘଟିଛି। ସିଟ୍ ଖାଲି ପଡ଼ିଥିବା ବସ୍ ଭିତରେ ରସିରେ ବନ୍ଧା ହୋଇ ପଡ଼ିଥିଲେ ଗୋରୁ। ବସ୍କୁ ନେଇ ଲୋକଙ୍କ ଭିତରେ ସନ୍ଦେହ ହୋଇଥିଲା। ଗାଡ଼ି ଅଟକାଇବା ପରେ ସେଥିରୁ ବନ୍ଧା ହୋଇଥିବା ଗୋରୁ ସାମ୍ନାକୁ ଆସିଥିଲେ। ଚାଳକଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସ୍ଥାନୀୟ ଲୋକେ ନେଇ ପୋଲିସକୁ ଖବର ଦେବା ପରେ ପହଞ୍ଚି ପୋଲିସ ଜବତ କରିଥିଲା ସେଥିରେ ଥିବା 10ଟି ଗୋରୁଙ୍କୁ। ଭଦ୍ରକରୁ ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା।